କଟକରେ ଲୟର୍ସ ଏକାଡେମୀ ପ୍ରତିଷ୍ଠା ପାଇଁ ପ୍ରସ୍ତାବ ଗୃହୀତ। ଏଜି ପୀତାମ୍ବର ଆଚାର୍ଯ୍ୟଙ୍କ ଅଧ୍ୟକ୍ଷତାରେ ଆଇନଜୀବୀ କଲ୍ୟାଣ ପାଣ୍ଠି କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକରେ ଲୟର୍ସ ଏକାଡେମୀ ପ୍ରତିଷ୍ଠା ନେଇ ରାଜ୍ୟ ସରକାରଙ୍କୁ ଅନୁରୋଧ ପାଇଁ ହୋଇଛି ନିଷ୍ପତ୍ତି। ତା'ସହିତ ୯୦ ଜଣ ମୃତ ଆଇନଜୀବୀ ପରିବାରକୁ ୩ କୋଟି ୮୬ ଲକ୍ଷ ଟଙ୍କାର ଅର୍ଥରାଶି ପ୍ରଦାନ କରାଯାଇଛି। ତେବେ ସହାୟତା ରାଶି ୫ କୋଟିରୁ ୧୦ କୋଟିକୁ ବୃଦ୍ଧି ପାଇଁ ସରକାରଙ୍କୁ ଧନ୍ୟବାଦ ଦିଆଯିବା ସହିତ ସହାୟତା ରାଶି ୪.୫ ଲକ୍ଷରୁ ୯ ଲକ୍ଷକୁ ବୃଦ୍ଧି ପାଇଁ ପ୍ରସ୍ତାବ ଦିଆଯାଇଛି। ଏଥିସହିତ ଯୁବ ଆଇନଜୀବୀଙ୍କୁ ସୁଲଭ ମୂଲ୍ୟରେ ଗୃହ ଓ ଜମି ଯୋଗାଇବାକୁ ପ୍ରପୋଜାଲ ଦିଆଯାଇଛି। ଆଜିର ବୈଠକରେ ଆଇନ ସଚିବ ଉପସ୍ଥିତ ଥିଲେ। କଟକରେ ଲୟର୍ସ ଏକାଡେମୀ ପ୍ରତିଷ୍ଠା ପାଇଁ ପ୍ରସ୍ତାବ ଗୃହୀତ। ଏଜି ପୀତାମ୍ବର ଆଚାର୍ଯ୍ୟଙ୍କ ଅଧ୍ୟକ୍ଷତାରେ ଆଇନଜୀବୀ କଲ୍ୟାଣ ପାଣ୍ଠି କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକରେ ଲୟର୍ସ ଏକାଡେମୀ ପ୍ରତିଷ୍ଠା ନେଇ ରାଜ୍ୟ ସରକାରଙ୍କୁ ଅନୁରୋଧ ପାଇଁ ହୋଇଛି ନିଷ୍ପତ୍ତି। ତା'ସହିତ ୯୦ ଜଣ ମୃତ ଆଇନଜୀବୀ ପରିବାରକୁ ୩ କୋଟି ୮୬ ଲକ୍ଷ ଟଙ୍କାର ଅର୍ଥରାଶି ପ୍ରଦାନ କରାଯାଇଛି। ତେବେ ସହାୟତା ରାଶି ୫ କୋଟିରୁ ୧୦ କୋଟିକୁ ବୃଦ୍ଧି ପାଇଁ ସରକାରଙ୍କୁ ଧନ୍ୟବାଦ ଦିଆଯିବା ସହିତ ସହାୟତା ରାଶି ୪.୫ ଲକ୍ଷରୁ ୯ ଲକ୍ଷକୁ ବୃଦ୍ଧି ପାଇଁ ପ୍ରସ୍ତାବ ଦିଆଯାଇଛି। ଏଥିସହିତ ଯୁବ ଆଇନଜୀବୀଙ୍କୁ ସୁଲଭ ମୂଲ୍ୟରେ ଗୃହ ଓ ଜମି ଯୋଗାଇବାକୁ ପ୍ରପୋଜାଲ ଦିଆଯାଇଛି। ଆଜିର ବୈଠକରେ ଆଇନ ସଚିବ ଉପସ୍ଥିତ ଥିଲେ।